କେତେ ନା କେତେ ରୂପ, ତା ସାଙ୍ଗକୁ କୁଇଣ୍ଟାଲ ବଡିକୁ ମେଣ୍ଟେନ୍ କରିବାକୁ ଅନେକ ସ୍ୱାମୀ। ଆଉ ଏଇ ଚିକଣ ବଡିଠୁ ଆରମ୍ଭ କରି ଲୋକଙ୍କୁ ଠକିବା ଯାଏଁ ଏଇ ସ୍ୱାମୀ ଦେଉଥିଲା ଟ୍ରେନିଂ। ନେତା ହେଉ କି ବିଜନେସମ୍ୟାନ୍ ହେଉ, ସମସ୍ତଙ୍କ ନିଜ ଯୌବନକୁ ଦେଖାଇ ଜାଲରେ ଫସା। ଆଉ ଦିନରେ ତୁ ସେମାନଙ୍କ ପାଖରେ ରହି ଟଙ୍କା ଆଣେ, ଆମେ ରାତିରେ ମଜା କରିବା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ବିଷ୍ଣୁପ୍ରିୟା ଚାନ୍ଦ, ହର୍ଷିତା ମିଶ୍ର, ହଂସିକା ଅଭିଲିପ୍ସା। ଇଏ ଜଣେ ନାରୀ, ହେଲେ ଠକେଇ ପାଇଁ ନାଁ ବଦଳେଇ ସ୍ୱାମୀ ଚୟନ କରୁଥିଲେ ଆଉ ତାପରେ ବିଛାଉଥିଲେ ଜାଲ। ପୁରା ଅପରାଧରେ ପତ୍ନୀଙ୍କୁ କ୍ୟାରମ ବୋର୍ଡର ରାଣୀ ସଜାଇଥିଲେ ସ୍ୱାମୀ ଶରତ ସାହୁ। ତାଙ୍କ ଇସାରାରେ ଶିକାର କରୁଥିଲେ ହଂସିକା। ଏକଥା ଜାଣିବା ପରେ ହତବାକ ହୋଇଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଆଉ ଜାଣିପାରୁନି କେଉଁ ଦିଗରୁ ତଦନ୍ତ ଆଗକୁ ବଢ଼ିବ। ଏବେ ହଂସିକା ଅଭିଲିପ୍ସାଙ୍କ ଅପରାଧ ଦୁନିଆର ତଦନ୍ତ କମିଶନରେଟ୍ ପୋଲିସ କରୁଥିବା ବେଳେ ଅର୍ଥନୈତିକ କାରବାର ମାମଲାର ତଦନ୍ତ ଆୟକର ବିଭାଗ କରୁଛି। କଳାହାଣ୍ଡି ନର୍ଲାର ବିଷ୍ଣୁପ୍ରିୟା ଚାନ୍ଦ ମାଙ୍କ ମୃତ୍ୟୁ ପରେ ଭୁବନେଶ୍ୱରଠାରେ ପାଠ ପଢ଼ୁଥିଲେ ଆଉ ବାହା ହୋଇଥିଲେ ବ୍ରହ୍ମପୁର ପ୍ରତିଷ୍ଠିତ ମଦ ବ୍ୟବସାୟୀ ଶରତ ସାହୁଙ୍କୁ। ବିବାହ ପରେ ଉଚ୍ଚ ଅଭିଳାଷୀ ବିଷ୍ଣୁପ୍ରିୟା କୋଟିପତି ହେବା ପାଇଁ ଦେଖୁଥିଲେ ଅନେକ ସ୍ୱପ୍ନ, ଯାହାକୁ ଏହି କାମରେ ସାଥ ଦେଇଥିଲେ ନିଜ ସ୍ୱାମୀ ଶରତ ସାହୁ। ବହୁରୂପୀ ଏଣ୍ଡୁଅ ପରି ନିଜର ରୂପ ଓ ପରିଚୟ ବଦଳାଇ ଧନୀ ଟୋକାମାନଙ୍କୁ ନିଜର ପ୍ରେମ ଜାଲରେ ଫସାଉଥିଲେ। ଖାଲି ଟୋକା କାହିଁକି, ସେଥିରେ ଦରବୁଢ଼ା ମଧ୍ୟ ସାମିଲ ଥିଲେ। ଆଉ ହଂସିକାଙ୍କ ଏହି ରୂପକୁ ଦେଖି ପାଗଳ ହେଇଯାଉଥିଲେ। ଆଉ କୋଟିପତିମାନଙ୍କୁ ଫସାଇବାକୁ ଏତେ ବଡ଼ ଶରୀରକୁ ସ୍ଲିମ୍ କରି ବ୍ୟବସାୟରେ ଲାଗି ପଡ଼ିଥିଲେ ସୁନ୍ଦରୀ ସ୍ତ୍ରୀ ହଂସିକା। ହଜାରେ ନାଁରେ ହଜାରେ ସ୍ୱାମୀ ରଖିଥିଲେ। କେତେବେଳେ କାହା ପାଖରେ ରାତି କାଟି ପଇସା ଆଣୁଥିଲେ ତ ପୁଣି କେତେବେଳେ କାହା ପାଖରେ ଦିନରେ ରହି ତାର ସର୍ବସ୍ୱ ଲୁଟି ନେଉଥିଲେ। ଠକେଇର ପ୍ରଥମ ପାହାଚ ରାଜଧାନୀ ଭୁବନେଶ୍ୱରରେ ଚଢ଼ିଥିଲେ। ବହୁରୂପୀ ଏଣ୍ଡୁଅ ପରି ସେ ପ୍ରଥମେ ନିଜର ରୂପ ଓ ବେଶ ପରିବର୍ତ୍ତନ କରିଥିଲେ। ନିଜର କୁଇଣ୍ଟାଲ ଶରୀରକୁ କମାଇ ସ୍ଲିମ୍ ହୋଇଥିଲେ। 2017 ମସିହାରେ 107 କେଜିରୁ 58 କେଜି ହୋଇଯାଇଥିଲେ ମାୟାବିନୀ ହଂସିକା। ଖାଲି ସେତିକି ନୁହେଁ ଆଜ୍ଞା, ବିଜନେସମ୍ୟାନ୍ ଓ ରାଜନେତାମାନଙ୍କୁ ଫସେଇବାକୁ କଳା କେଶକୁ ଘୋଡ଼ା ଲାଞ୍ଜ ପରି କହିରା କରିଥିଲେ। ତାପରେ ବିଛାଇ ଚାଲିଲେ ଠକେଇ ଜାଲ। ଓଜନ ଓ ରୂପ ବଦଳାଇବାରୁ ବିଷ୍ଣୁପ୍ରିୟା ନିଜର ନାଁ ରଖୁଥିଲେ ଅର୍ଷିତା ମିଶ୍ର। ନିଜକୁ ହର୍ଷିତା ମିଶ୍ର ରୂପେ ଗଢ଼ିବା ପରେ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ପିକେ ମିଶ୍ରଙ୍କ ଝିଅର ପରିଚୟ ଦେଇ କର୍ପୋରେଟ୍ ଠକେଇ ଆରମ୍ଭ କରିଥିଲେ ଓ ଅଭିଯୋଗ ଅନୁସାରେ ସିଏ କୁଆଡ଼େ କୋଟି କୋଟି ଟଙ୍କା ଠକେଇ କରିଛନ୍ତି। ଧରା ପଡ଼ିବା ଭୟରେ ହର୍ଷିତା ମିଶ୍ରରୁ ସେ ପାଲଟି ଯାଇଥିଲେ ଅଂଶିକା ଅଭିଲିପ୍ସା। ଆଉ ବଡ଼ ବଡ଼ ବିଲ୍ଡର, ଖଣି ବ୍ୟବସାୟୀ ଓ ଧନୀ ଶ୍ରେଣୀର ଲୋକଙ୍କୁ ଠକି ଚାଲିଥିଲେ। କିନ୍ତୁ ଏବେ ଧରା ପଡ଼ିବା ପରେ ଆମକୁ ମିଛରେ ଫସାଯାଇଛି ବୋଲି କହି କହି ପୋଲିସ ଓ ଗଣମାଧ୍ୟମ ଆଗରେ କାନ୍ଦି ପକାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ମାୟାବିନୀ ସୁନ୍ଦରୀଙ୍କ ଜାଲ ଆଉ କେଉଁ କେଉଁ ଆଡ଼େ ଲମ୍ବିଛି। Bureau report, A1 Odia.